ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ଘଟଣା। ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ମହିଳାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗତ ଗୁରୁବାର ଦିନ ଉର୍ମିଳା ଅଙ୍ଗନବାଡି କେନ୍ଦ୍ର ଛୁଟି କରି ଘରକୁ ଫେରୁଥିବା ବେଳେ ସେହି ଗାଁର ୧୫ ଜଣ ମହିଳା ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲେ। ଜଣେ ଛାତ୍ରକୁ କାହିଁକି କେନ୍ଦ୍ରରେ ଅଟକ ରଖାଯାଇଥିବା ଅଭିଯୋଗ କରି ପ୍ରଥମେ ଅଙ୍ଗନବାଡି କେନ୍ଦ୍ରରେ ଥିବା ଚେୟାରରେ ତାଙ୍କୁ ବାନ୍ଧି ମାଡ଼ ମାରିଥିଲେ। ପରେ ଉର୍ମିଳାଙ୍କୁ ଘୋଷାଡ଼ି ନେଇ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ।
ଆମେ ପରଦିନ ଯେଉଁ ଖବର ପାଇଲୁ କି ସିଙ୍ଗଲା PS ଏରିଆରେ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ବହୁତ ମାଡ଼ ହେଇଥିଲା, ତାଙ୍କ ଅଗେନଷ୍ଟ ବହୁତ ଅନଜଷ୍ଟ ଆଉ ବାରବାର ଏକ ବ୍ୟବହାର ହେଇଥିଲା ଲୋକଙ୍କ ଠାରୁ। ଯେଉଁ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନଷ୍ଟ ନିହାୟତ ଡେଫିନେଟଲି ଏକ ମର୍ସିଲେସ୍ କାର୍ଯ୍ୟାନୁଷ୍ଠାନ ହେଇଯାଉ। Justice should prevail. ତା ପାଇଁ ଆମେ FIR register କରିଛୁ। ପୁଲିସ ତାଙ୍କର ଆକ୍ସନ୍ ନେଇଛନ୍ତି। ୩ ଜଣ ଯେଉଁ ଆମେ ଖବର ପାଉଛୁ, ୩ ଜଣ ଆରେଷ୍ଟ ହେଇଛନ୍ତି। ବଟ୍ ଏଥିରେ ୱିମେନ୍ ସିକ୍ୟୁରିଟି ଆଉ ଏ ପାଇଁ ଆମେ ବି ଆମ ଅଫିସ ଠାରୁ ବି ପଦକ୍ଷେପ ନେବୁ, ସୋ that ଇଏ ଏଭଳିଆ ଇନସିଡେଣ୍ଟ ଆଉ ଥରେ ରିପିଟ୍ ହେଉନା ଆଉ ବାଲେଶ୍ୱର ନା ନାହିଁ, not just Baleshwar but anywhere, no woman should be treated like this. This is very inhuman and I condemn this in all my words, and whatever can be done through my office, all the necessary actions will be definitely ଆମେ ତାଙ୍କୁ ନେବୁ।
ଆମର ଯେଉଁ ଇନିସିଆଲ କେସ୍ଟି ଆମର ଯେଉଁ ରେଜିଷ୍ଟର ହେଇଥିଲା, ସେଇଟା ଗୋଟେ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ତାଙ୍କୁ ଆସଲ୍ଟର ମ୍ୟାଟରରେ କେସ୍ଟି ଆମର ରେଜିଷ୍ଟର ହେଇଥିଲା। ଇମିଡ଼ିଏଟଲି ଆମର ତା ଭିତରେ କାହାର କାହାର ଇମିଡ଼ିଏଟ୍ ଇନଭଲଭମେଣ୍ଟ ଅଛି ଆଉ କାହାର କାହାର ପରୋକ୍ଷ ଇନଭଲଭମେଣ୍ଟ ଅଛି, ସେଟା ଆଇଡେଣ୍ଟିଫାଇ କଲା ହେଲା ପରେ ଯେ ମେନ୍ ଆକ୍ୟୁଜ୍ ଅଛନ୍ତି ସେଥିରେ, ତାଙ୍କ ସହିତ ଆଉ ୨ ଜଣ ଯେ ତାଙ୍କୁ ସାହାଯ୍ୟ କରିଥିଲେ, ସେଇ ୩ ଜଣଙ୍କୁ ଆମେ ଇମିଡ଼ିଏଟଲି ବର୍ତ୍ତମାନ ଆରେଷ୍ଟ କରିଛି। ଫର୍ଦର ଯାହା ଯାହାର ଇନଭଲଭମେଣ୍ଟ ଆସିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।